ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଓଡଙ୍ଗ ମିଶନ ଶକ୍ତି ଗୁହ ସ୍ଥାନାନ୍ତର ନେଇ ବିବାଦ ଦେଖାଦେଇଛି। ଓଡଙ୍ଗ ରାଜିବ ସେବାକେନ୍ଦ୍ର ପରିସରରେ ଏହା ଚାଲୁଥିଲା। ଇତିମଧ୍ୟରେ ୬ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ ମିଶନ ଶକ୍ତି ଗୁହ ନିର୍ମାଣ ସରିଛି। ମାତ୍ର ଏବେ ରାଜନୈତିକ ଆକ୍ରୋଶ ରଖି ଖାଲିଥିବା ପାରାବନ୍ଧ ବିଦ୍ୟାଳୟକୁ ଏହା ସ୍ଥାନାନ୍ତରିତ ହୋଇଛି, ଯାହାକୁ କସ୍ତୁରବା ମହିଳା ସଂଘର ବହୁ ମହିଳା ବିରୋଧ ମଧ୍ୟ କରିଛନ୍ତି। ଏପରିକି ଉକ୍ତ ସ୍କୁଲରୁ କାଗଜପତ୍ର ଓ ମେସିନାରୀ ଜିନିଷକୁ ମହିଳା ଗୋଷ୍ଠୀ ଆଣି ପୁନର୍ବାର ସଂଘ ଘରେ ରଖିଛନ୍ତି ଓ ପୂର୍ବପରି ରାଜିବ ସେବାକେନ୍ଦ୍ର କିମ୍ବା ମିଶନ ଶକ୍ତି ଗୃହରେ କାର୍ଯ୍ୟ ହେଉ ବୋଲି ମହିଳାମାନେ ଦାବି କରିଛନ୍ତି।
କ'ଣ ହେଇଛି ଆଜି?
କ'ଣ ହେଇଛି, 3 4 ଦିନ ହେଲା ହେଉଛି ଏମିତି ଏଇ ଯେଉଁ ସାଦା ପେପରରେ ସିଗ୍ନେଚର୍ କରି ନେଇଯାଇଛନ୍ତି। ଆଉ ହେଉଛି ନେଇକି କହିଲେ ଆମର ଗୋଟେ ମିଟିଂ ଅଛି, ମିଟିଂ ହେଇନାହିଁ। ଆଉ ଦେଖିଲା ବେଳକୁ ସେ ସିଗ୍ନେଚର୍ କରି ନେଇକି ପାରାବନ୍ଧକୁ ହେଉଛି ମାନେ ତାଙ୍କ ସଂଘ ମିଟିଂ ନେଇ ନା ସଂଘ ଅଫିସଟା ନେଇଗଲେ।
ଆପଣଙ୍କ ବର୍ତ୍ତମାନ ଦାବି କ'ଣ ରହିବ ସରକାର?
ଆମର ଦାବି ହେଉଛି ଏଠି ଯେଉଁ ଆମର ଏଠି ରହିବ ହେଉଛି ମିଶନ ଶକ୍ତି, ଯେଉଁଠି ମାନେ ଘର ସରକାର ତରଫରୁ ହେଇଛି, ଗଭର୍ଣ୍ଣମେଣ୍ଟ ତରଫରୁ, ସେଇଠି ରହିବ।
ନା?
ମାନେ ଉମା ବାରିକ।
ଗାଁ?
ଗାଁ ଉଡ଼ଙ୍ଗର।
ପଞ୍ଚାୟତ?
ପଞ୍ଚାୟତ ଉଡ଼ଙ୍ଗ।
ଆଜି କ'ଣ ହେଇଛି ଆପଣମାନେ ସବୁ?
ଆଜି ସାର୍ ଆମେ ଜାଣିନୁ, ସିଏ ଆମ କତିରୁ ମାସେ 15 ଦିନ ଆଗରୁ ଫର୍ଜୁରୀ ଦସ୍ତଖତ କରିକି ନେଇଯାଇଛି। ଆମେ ଜାଣିନୁ, ମୂର୍ଖ ଲୋକ, କିଛି ଜାଣିନୁ। ଆମେ ଦସ୍ତଖତ ଦେଇ ଦେଇଛୁ। ଦସ୍ତଖତ ଦେଇଦେବାକୁ ସିଏ ସେ ଦସ୍ତଖତ ଦେଖେଇକିରି ଯେଉଁ ଆମର ସଂଘ ଗ୍ରୁପଟା ଥିଲା ଉଡ଼ଙ୍ଗର, ସେ ମିଶନ ଶକ୍ତି ବୋଲି କହୁଛନ୍ତି, ସେଇଟାକୁ ସେ ନେଇଯାଉଛି ପାରାବନ୍ଧ। ଆମେ ଆଜି
ଏଠି କେତେ ବର୍ଷ ହେଲାଣି ଆପଣଙ୍କର ସଂଘ ଗ୍ରୁପ ହେଇଛି ଯୋଉ?
4 ବର୍ଷ ହେଲା ହେଲାଣି, 4 ବର୍ଷ ହେଲା ହେଲାଣି।
4 ବର୍ଷ ହେଲାଣି ଏଇଠି ଚାଲୁଛି।
ଏଇଠି ଚାଲିଛି।
କିନ୍ତୁ ଏବେ ଅଚାନକ ସେ କହୁଛନ୍ତି ଯେ
ଅଚାନକ ଆମେ ତ ଜାଣିନାହୁଁ। ଖରାବେଳେ ଆସିକିରି ଆମେ କାଲି ଜାଣିକିରି ତାଲା ପକେଇଥିଲୁ। ସିଏ ଆଜି ଭାଙ୍ଗିକିରି ନେଇଯାଇଛନ୍ତି। ଆଉ ସିଏ ଭାଙ୍ଗିକି ନେଇଯାଇଛି। ଆଉ ତାପରେ ଆମେ ଗନୁ, ଆମେ ଯାଇକିରି ଆମେ ଜୋର କରିକି ଆମେ ଜିନିଷ ଆମେ ଆମର ନେଇ ଆସିଛୁ ଆଉ।
ଅନୁରାଧା ମହୁରୀ, ଗ୍ରାମ ଓଡଙ୍ଗ।
ଆଜି ଯେଉଁ ଶତାଧିକ ଆପଣଙ୍କ ସହିତ ଗ୍ରୁପରେ ଯେଉଁ ମହିଳାମାନେ ଅଛି, କ'ଣ ହେଇଛି କୁହନ୍ତୁ।
ଆଜ୍ଞା, ଆମର ମିଶନ ଶକ୍ତି ଘର ଥିଲା ଓଡଙ୍ଗର, ଠିକ୍ ଅଛି। ଆମର ମିଶନ ଶକ୍ତି ଘର ରାଜୀବ ଭବନରେ ଯେହେତୁ ଚାଲୁଅଛି, ମିଶନ ଶକ୍ତି ଘର ଆମ ପଛପଟର, କିନ୍ତୁ ଏଠି ଆମର କାର୍ଯ୍ୟକାରୀ କିଛି ହେଉନଥିଲା, ରାଜୀବ ଭବନରେ ଚାଲିଥିଲା। ଏବେ କ'ଣ ହେଇଛି ନା, ଆମର ଜ୍ୟୋତି ପଣ୍ଡା ଯିଏ ଆମର ଏମ୍ବିକେ ଦିଦି ଅଛନ୍ତି, ସିଏ ତାଙ୍କ ଗାଁକୁ, ତାଙ୍କ ପାରାବନ୍ଧ ସାଇଡ଼୍କି ସିଏ ତାଙ୍କର ମିଶନ ଶକ୍ତି ଘରଟାକୁ ନେଇଯିବାକୁ ଚାହୁଁଛନ୍ତି। ଯେହେତୁ ଆମର ଓଡଙ୍ଗର ମିଶନ ଶକ୍ତି ଘର ଅଛି, ଆମର ଏକ ଦାବି ଯେ, ଆମ ସମସ୍ତଙ୍କର ଗୋଟିଏ ଦାବି ଯେ ଓଡଙ୍ଗର ହିଁ ମିଶନ ଶକ୍ତି ଘର ରହୁ। କାରଣ ଆମର ଓଡଙ୍ଗର ମିଶନ ଶକ୍ତି ଘର ଅଛି, ସରକାର ତିଆରି କରିଛନ୍ତି। ଯଦି ତାଙ୍କର କିଛି ଅସୁବିଧା ହେଉଛି ମିଶନ ଶକ୍ତି ଘରେ ଚଳିବା ପାଇଁ, ତାହେଲେ ସେଟା ଆପଣ କୁହନ୍ତୁ, ଆମେ ତା ସୁବିଧା କରିଦେବୁ। କିନ୍ତୁ ଆମର ଗୋଟିଏ ଦାବି ଯେ ମିଶନ ଶକ୍ତି ଘର ଯେଉଁଠି ହେଇଛି ସେଇଠି ହିଁ ଆମର ରହୁ।
ଅନ୍ୟପକ୍ଷରେ ଉଭୟ ଗୋଷ୍ଠୀ ଥାନାରେ ଦ୍ୱାରସ୍ଥ ହୋଇ ନ୍ୟାୟ ଭିକ୍ଷା ଚାହିଁଛନ୍ତି। କ'ଣ ପାଇଁ ଏବେ ମିଶନ ଶକ୍ତି ଗୁହ ସ୍ଥାନାନ୍ତର ଆବଶ୍ୟକତା ପଡ଼ିଲା, ତାକୁ ନେଇ ସନ୍ଦେହ ଜାତ ହୋଇଛି। ଉପରୋକ୍ତ ଘଟଣା ପରେ ପଞ୍ଚାୟତରେ ଅଶାନ୍ତି ଲାଗିରହିଛି। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ଆର୍ସେନ୍ ନ୍ୟୁଜ୍।